ଆତ୍ମା ପାଇଁ ଦୁଇ କାନ୍ଧ। ସନ୍ଧ୍ୟା କାହାଣୀ। କାହାର ଯଦି ଗୋଟିଏ ବି ପିଲା ଆଇଆଇଟିରେ ସିଟ୍ଟିଏ ପାଇଯାଏ, ବାପା ମାଙ୍କର ଗର୍ବର ସୀମା ରହେନା। ପାଖ ପଡ଼ୋଶୀଙ୍କ ଆଗରେ 100 ଥର ନ କହିବା ପର୍ଯ୍ୟନ୍ତ ମନ ମାନେନା ସେମାନଙ୍କର। ଆଉ ଆମ ବିଶ୍ୱାଳ ବାବୁଙ୍କର ତ ଦୁଇ ଜଣ ଯାକ ପୁଅ ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ରଖି ଆଇଆଇଟିରେ ସିଟ୍ ପାଇଥିଲେ। ଖାଲି ସିଟ୍ ପାଇ ନଥିଲେ, ପ୍ରତି ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ଶେଷରେ ଆମେରିକାରେ ଦୁଇଟି ବହୁଦେଶୀୟ କମ୍ପାନୀରେ ନିଯୁକ୍ତି ବି ପାଇଥିଲେ ଆଖି ପାଉ ନଥିବା ଭଳି ଉଚ୍ଚ ଦରମାରେ। ବିଶ୍ୱାଳ ଦମ୍ପତି ଙ୍କ ଖୁସି କହିଲେ ନ ସରେ। ସେମାନେ ବି ଖୁସି ଖବରଟି ପଡ଼ୋଶୀମାନଙ୍କୁ ଜଣାଇବାରେ ହେଳା କରି ନଥିଲେ ରସାଳ ରସଗୋଲା ସହିତ। ପିଲାଙ୍କର ଏଭଳି ସଫଳତାରେ କେଉଁ ବାପା ମା ଅବା ଖୁସି ନ ହେବେ ଭଲା? କିନ୍ତୁ ବିଶ୍ୱାଳ ବାବୁଙ୍କ ମନ ଚାହୁଁଥିଲା ଦୁଇ ପୁଅଙ୍କ ଭିତରୁ କେହି ଜଣେ ହେଲେ ଦେଶକୁ ଫେରି ଆସି ତାଙ୍କ ପାଖରେ ରହୁ। ବୟସ ବଢୁଥିଲା। ନିଜ କଥା ବୁଝିବା ଆଉ ସମ୍ଭବ ହେଉ ନଥିଲା। ନିଜର କେହି ଜଣେ ପାଖରେ ଥିଲେ କେତେ ସାହସ। କିନ୍ତୁ ଆମେରିକାର ବିଳାସ ବ୍ୟସନ ଭରା ଜୀବନ ଛାଡ଼ି କିଏ ବା କାହିଁକି ଏ ଦେଶର କାଦୁଅ ପଙ୍କରେ ଘାଣ୍ଟି ହେବା ପାଇଁ ଫେରି ଆସିବ? ସେମାନେ ବରଂ ବାପା ମାଙ୍କୁ ଏଠାରୁ ଯାଇ ସେଠାରେ ସେମାନଙ୍କ ସାଥିରେ ରହିବା ପାଇଁ ଅନେକ ଥର କହି କହି ଥକି ଗଲେଣି। ଏମିତି ନୁହେଁ ଯେ ବିଶ୍ୱାଳ ବାବୁ ବା ତାଙ୍କ ପତ୍ନୀ ଆମେରିକା ଯାଇ ନାହାନ୍ତି ବା ସେଠି ପିଲାମାନଙ୍କ ସହିତ ରହିବା ପାଇଁ ଚେଷ୍ଟା କରି ନାହାନ୍ତି। ଆପଣମାନେ କାହାଣୀ ପଢୁଛନ୍ତି ଜୟ ଶ୍ରୀକୃଷ୍ଣ ହ୍ୱାଟ୍ସଆପ୍ ଗ୍ରୁପରେ। କିନ୍ତୁ ବଡ଼ କଷ୍ଟରେ ମାସେ 2 ମାସ ରହିଛନ୍ତି କି ନାହିଁ, ନିଜ ମାଟିର ଆକର୍ଷଣ ତାଙ୍କୁ ଟାଣି ଆଣିଛି ଏବଂ ସେମାନେ ଫେରି ଆସିଛନ୍ତି ସେଇ ପାଣି କାଦୁଅ ଭରା ମାଟି ମାର କୋଳକୁ। ଏ ଭିତରେ ବିଶ୍ୱାଳ ବାବୁଙ୍କ ପତ୍ନୀଙ୍କର ହଠାତ୍ ଗୋଟିଏ ହାର୍ଟ ଷ୍ଟ୍ରୋକ୍ ହେଲା ଓ ତାଙ୍କର ଅଧାଟା ଶରୀର ପକ୍ଷାଘାତର ଶିକାର ହୋଇଗଲା। ସେ ମଧ୍ୟ ତାଙ୍କର ବାକ୍ ଶକ୍ତି ହରାଇ ବସିଲେ ଏବଂ କେବଳ ଠାର ଭାଷା ଦ୍ୱାରା ମନର ଭାବକୁ ପ୍ରକାଶ କରିବା ପାଇଁ ବାଧ୍ୟ ହୋଇପଡ଼ିଲେ। ସେ ତାଙ୍କର ପ୍ରତ୍ୟେକଟି କାମ ପାଇଁ ବିଶ୍ୱାଳ ବାବୁଙ୍କ ଉପରେ ନିର୍ଭରଶୀଳ ହୋଇଗଲେ। ଖାଇବା ପିଇବା, ଗାଧୁଆ ପାଧୁଆ, ଏମିତି କି ମଳମୂତ୍ର ପରିତ୍ୟାଗ ପାଇଁ ମଧ୍ୟ ବିଶ୍ୱାଳ ବାବୁ ତାଙ୍କ ପାଇଁ ହୋଇ ଉଠିଲେ ଅପରିହାର୍ଯ୍ୟ। ବେଳେ ବେଳେ ପିଲାମାନଙ୍କ କଥା ମନେ ପକାଇ ଆଖିରୁ ଦୁଇ ଧାର ଲୁହ ବୋହି ଯାଉଥିଲା ବିଶ୍ୱାଳ ବାବୁଙ୍କର ଏବଂ ତାଙ୍କ ଦେଖା ଦେଖି ପତ୍ନୀଙ୍କ ଆଖିରୁ ମଧ୍ୟ ଝରି ଯାଉଥିଲା ଗଙ୍ଗା ଯମୁନାର ଦୁଇଟି ଧାର। ଥରେ ଆସି ବୁଲି ଯିବା ପାଇଁ ବିଶ୍ୱାଳ ବାବୁଙ୍କ ଅନୁରୋଧର ଉତ୍ତରରେ ପିଲାମାନେ କେମିତି ସେଠାରେ ଅଫିସ କାମରେ ଭୀଷଣ ବ୍ୟସ୍ତ ଅଛନ୍ତି ଏବଂ ଚାଲୁଥିବା ପ୍ରୋଜେକ୍ଟ ତାଙ୍କ ଉପରେ କେତେ ନିର୍ଭରଶୀଳ ସେ କଥା ଜଣାଇବା ପାଇଁ ପଛେଇଲେ ନାହିଁ। ଆପଣମାନେ କାହାଣୀ ପଢୁଛନ୍ତି ଜୟ ଶ୍ରୀକୃଷ୍ଣ ହ୍ୱାଟ୍ସଆପ୍ ଗ୍ରୁପରେ। ପ୍ରୋଜେକ୍ଟର ମହତ୍ତ୍ୱ ସେମାନଙ୍କ ପାଇଁ ହୋଇ ଉଠିଥିଲା ବାପା ମାଙ୍କ ଠାରୁ ମଧ୍ୟ କାହିଁ କେତେ ଅଧିକ। ହଁ, ନ ହେବ କାହିଁକି? ଜୀବନକୁ ଟଙ୍କା ପଇସାର ନିକିତିରେ ତଉଲୁଥିବା ମଣିଷମାନଙ୍କ ପାଖରେ ମଣିଷତ୍ୱ ଆଉ କେଉଁ ଜୀବିତ ଥାଏ କି? ସମୟ ହେଲେ ଆସି ଦେଖିଯିବେ ବୋଲି କହି ଅନଲାଇନରେ ଗୋଟିଏ ନର୍ସର ବ୍ୟବସ୍ଥା କରିଦେଲେ ସେମାନେ। ନର୍ସଟି ଦିନ ସାରା ରହି ଶ୍ରୀମତୀ ବିଶ୍ୱାଳଙ୍କ ସେବା ଯତ୍ନ କରି ସନ୍ଧ୍ୟା ବେଳକୁ ଘରକୁ ଫେରିଯାଏ। ସମୟ କାହାକୁ ଅପେକ୍ଷା କରେ ନାହିଁ। ପକ୍ଷାଘାତ ପୀଡ଼ିତା ଶ୍ରୀମତୀ ବିଶ୍ୱାଳ କାନ୍ଦି କାନ୍ଦି କେତେ ଥର ନିଜର ମୃତ୍ୟୁ ପାଇଁ ଭଗବାନଙ୍କ ପାଖରେ ଲୁହ ଢାଳି ପ୍ରାର୍ଥନା କଲେଣି ତାର ହିସାବ କେହି ରଖି ନାହାନ୍ତି। ଏମିତିରେ ବି ପକ୍ଷାଘାତ ଭଳି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଲୋକଙ୍କ ପାଖରୁ ମୃତ୍ୟୁ ଯେମିତି ଘୁଞ୍ଚି ଘୁଞ୍ଚି ଯାଏ। ଦିନେ ରାତିରେ ବିଶ୍ୱାଳ ବାବୁ ପତ୍ନୀଙ୍କୁ ଖୁଆଇ ପିଆଇ ଧୁଆ ଧୋଇ ସାରି ଔଷଧ ଦେବା ପରେ ଶୁଆଇ ଦେଲେ। କିନ୍ତୁ ତା ପୂର୍ବରୁ ସ୍ତ୍ରୀଙ୍କ ସହିତ ପ୍ରତିଦିନ ପରି ଟିକିଏ ଭାବ ବିନିମୟ କଲେ। ସେ ନିଜେ ବି ଜାଣି ନଥିଲେ ଯେ ଏହା ହିଁ ଥିଲା ସେମାନଙ୍କର ଶେଷ ସାକ୍ଷାତ। ଦିନଯାକର କଠିନ ପରିଶ୍ରମ ପରେ ଅତିଶୟ ଥକି ଯାଇଥିବାରୁ ବିଛଣାରେ ପଡୁ ପଡୁ ବହୁତ ଶୀଘ୍ର ଗଭୀର ନିଦରେ ଶୋଇପଡ଼ିଲେ ସେ। ଶୋଇଥିବା ଅବସ୍ଥାରେ ଗୋଟିଏ ବୃହତ ହୃଦଘାତର ଶିକାର ହୋଇ ବିଶ୍ୱାଳ ବାବୁ ଙ୍କର ପ୍ରାଣ ପକ୍ଷୀଟି ଉଡ଼ିଗଲା ଓ ପାଖ ବିଛଣାରେ ଶୋଇଥିବା ପତ୍ନୀ ଏହାର ଟେର ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ପରଦିନ ସକାଳ ହେଲା। 6ଟା ବାଜୁ ବାଜୁ ବିଶ୍ୱାଳ ବାବୁ ଆସି ପତ୍ନୀଙ୍କୁ ନିଦରୁ ଉଠାଇ ନିତ୍ୟକର୍ମ କରାନ୍ତି। କିନ୍ତୁ ସେଦିନ 7ଟା ପର ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାଳ ବାବୁ ଆସିଲେ ନାହିଁ। ଶ୍ରୀମତୀ ବିଶ୍ୱାଳ ଭାବୁଥାନ୍ତି ବିଚରା କାମ କରି କରି ଥକି ଯାଇଥିବେ, ଆଉ ଟିକିଏ ଶୁଅନ୍ତୁ। 8ଟା ପରେ ଆଉ ସମ୍ଭାଳି ପାରିଲେନି ସେ। ଭୀଷଣ ପରିସ୍ରା ବି ଲାଗିଲାଣି ତାଙ୍କୁ। ଗଡ଼ି ଗଡ଼ି ଯାଇ ସ୍ୱାମୀଙ୍କୁ ଧରି ହଲାଇ ଦେଲେ। ତାଙ୍କ ଦେହଟା ବରଫ ଭଳି ଥଣ୍ଡା ପଡ଼ି ଯାଇଥିଲା। ଆଉ ଥରେ ଭଲ କରି ପରୀକ୍ଷା କଲେ। ନିଶ୍ୱାସ ପ୍ରଶ୍ୱାସ ବି ଚାଲୁ ନାହିଁ। ବୁଝିବା ପାଇଁ ଆଉ ବାକି ରହିଲା ନାହିଁ ଯେ ସ୍ୱାମୀ ତାଙ୍କୁ ଠକି ଦେଇ ଆରପାରିକୁ ଚାଲିଗଲେଣି। ଅବଶ ଶରୀରଟା ଭିତରେ ବି ଏତେ କୋହ, ଏତେ ଲୁହ କେଉଁଠି ଥିଲା କେଜାଣି। ନିଶବ୍ଦ କାନ୍ଦଣାର ସ୍ୱର କୋଠରୀ ଭିତରେ ଗୁମୁରି ଗୁମୁରି ଘୁରି ଘୁରି ଫେରି ଆସୁଥିଲା। ଅତ୍ୟଧିକ ସୁଖ ଭଳି ଅତ୍ୟଧିକ ଦୁଃଖ ମଧ୍ୟ ବହୁତ ଶୀଘ୍ର ମଣିଷର ବୋଧଶକ୍ତି ଉପରେ ତାର ଛାପ ଟିକକ ଛାଡ଼ି ଦେଇ ଫେରି ଯାଇଥାଏ। ଆଗକୁ କଣ କରିବେ ନ କରିବେ ସେକଥା ଶ୍ରୀମତୀ ବିଶ୍ୱାଳଙ୍କ ମୁଣ୍ଡରେ ଢୁକୁ ନଥିଲା। ବିଛଣାରୁ ତଳକୁ ଗଡ଼ି ଗଡ଼ି ଖସି ଆସିଲେ। ସେଠାରୁ ନିଜର ଅଥର୍ବ ଶରୀରଟାକୁ ଗଡ଼ାଇ ଗଡ଼ାଇ ନେଇ ଚାଲିଲେ ବୈଠକଖାନାର କୋଣର ଷ୍ଟାଣ୍ଡ ଉପରେ ରଖାଯାଇଥିବା ଟେଲିଫୋନ ଆଡ଼କୁ। ସେତେବେଳେ ଆଜିକାଲି ଭଳି ମୋବାଇଲ ଫୋନର ଏତେ ବେଶୀ ପ୍ରଚଳନ ନଥିଲା।
ଫୋନର ତାରଟିକୁ ଧରି ଟାଣି ଦେବାରୁ ଫୋନଟି ତଳକୁ ଖସି ପଡ଼ିଲା ଓ ଶ୍ରୀମତୀ ବିଶ୍ୱାଳ ତାଙ୍କର ସମସ୍ତ ଶକ୍ତି ଲଗାଇ ବଡ଼ କଷ୍ଟରେ ଗୋଟିଏ ହାତ ଦ୍ୱାରା ପଡ଼ୋଶୀଙ୍କ ନମ୍ବର ଲଗାଇ ଫୋନ କରିବା ପାଇଁ ଚେଷ୍ଟା କଲେ। ସେପଟେ ପଡ଼ୋଶୀ ଘରେ ଫୋନ ଉଠାଇବା ବେଳକୁ କେହି କିଛି କହୁ ନଥାନ୍ତି। ପଡ଼ୋଶୀଙ୍କ ଫୋନର ସ୍କ୍ରିନରେ ଫୋନ କରିଥିବା ଲୋକଙ୍କ ନମ୍ବରଟି ଭାସି ଉଠିଥିଲା ଓ ସେଥିରୁ ସେହି ନମ୍ବରଟି ଯେ ବିଶ୍ୱାଳ ବାବୁଙ୍କ ନମ୍ବର ଏକଥା ସେମାନେ ଜାଣିପାରିଲେ। ଏଥର କବାଟ ଭାଙ୍ଗି ଭିତରକୁ ପଶି ଦେଖିଲା ବେଳକୁ ବୈଠକଖାନାର ଫୋନ ଷ୍ଟାଣ୍ଡ ପାଖରେ ତଳେ ପଡ଼ିଥିବା ଫୋନଟି ପାଖରେ ପଡ଼ି ରହିଥିଲା ଶ୍ରୀମତୀ ବିଶ୍ୱାଳଙ୍କର ନିଶ୍ଚଳ ଦେହଟି। ପରୀକ୍ଷାରୁ ଜଣାଗଲା ଯେ ଦେହରୁ ପ୍ରାଣବାୟୁ ଟିକକ କିଛି ସମୟ ଆଗରୁ ହିଁ ଉଡ଼ି ଯାଇଥିଲା। କିନ୍ତୁ ଅଭାବ ରହିଗଲା ତାଙ୍କର ଦୁଇ ପୁଅଙ୍କର ସେହି ଦୁଇଟି କାନ୍ଧର, ଯାହା ଉପରେ ଭରା ଦେଇ ଶେଷ ଯାତ୍ରାରେ ଯାଇଥିଲେ ଶାନ୍ତି ପାଇ ଯାଇଥାନ୍ତେ ବିଶ୍ୱାଳ ଦମ୍ପତିଙ୍କର ଦୁଇଟି ଅତୃପ୍ତ ଆତ୍ମା।